ବଡ ବୋଉ, ଖୁଡି, ଅପା, ଭାଉଜ, ପିଇସି, ଜଲ୍ଦି ଦୌଡ଼ିକି ଆସ, ନୁଆବୋହୂ ଆସିଗଲେଣି।
ହ୍ୟାଲୋ ବୋଉ, ଜାଣିଛୁ ନା ଏଇନା କେତେ ପଇସା ପଡ଼ିବ ସାବିତ୍ରୀ ପାଇଁ? ମୋ ଶାଶୁ କହୁଛନ୍ତି ତାଙ୍କ ପାଇଁ ଗୋଟେ ଲୁଗାଟେ, ମୋ ଯାଆଙ୍କ ପାଇଁ ଗୋଟେ ଲୁଗା, ତୋ ଜଇଁ ପାଇଁ ପ୍ୟାଣ୍ଟ ସାର୍ଟ। ମୋ ଶାଶୁ କହୁଛନ୍ତି ଅଳ୍ପ ଅଳ୍ପ ଯୋଡ଼େ ଯୋଡ଼େ ଆଣିବୁ। ଇଆଡ଼େ କହୁଛନ୍ତି ପ୍ରଥମ ସାବିତ୍ରୀ 6 ଖଣ୍ଡ ଗାଁ ମଟା ହବ, 21 ପ୍ରକାର ଆଣିବୁ। ବାବା ମାଠୁ ଧାର କରି ପଇସା ଆଣିକି ଭାର ଦେଇଥିବୁ, ପୁଅ ଆସିଲେ ମୁଁ ତା ହାତରେ ପଇସା ପଠେଇଦେବି। ଶୁଣୁ, ଭଲ ଲୁଗାଟେ ବାଛିକି ଦବୁ, ନହେଲେ ମତେ ଏଠି କୁମ୍ପି ପକେଇବେ। ବୋଉ ବୋଉ, ଗଲେ ଟିକେ ବକୁଲା ଚିକୁନକୁ ଡାକି ଆଣିବ। ମୋ ଭାଇ ଏଇନା ଭାର ଧରିକି ଆସୁଛି। ଭାର ଟେକିବା ପାଇଁ ଟିକେ ଲୋକ ଦରକାର। ଯାଅ, ସାଙ୍ଗେ ସାଙ୍ଗେ ଡାକି ଆଣ, ମୁଁ ଏପଟେ ଥଣ୍ଡା ଆଣୁଛି। ହ୍ୟାଲୋ, ଶୁଣ, ପପୁ ଦୋକାନରୁ ମଟନ କେଜିଟେ ଆଣିବ। ହୁଁ, ଆମ ପୁଅ ଆସୁଛି, ସେ କଷା ଭଲ ପାଏ। ବେଶୀ କଥାବାର୍ତ୍ତା କରନି, ସେ ଖାଲି ହାତରେ ଆସୁନି, ଭାର ଧରିକି ଆସୁଛି।
ଓହୋ, କି ଖରା ହଉଛି, ଟିକେ ଥଣ୍ଡା ପିଇଦେଲେ ଭଲ ଲାଗିବ। ଏଇ ତ ନାନୀ ଆସିଲାଣି ଆଉ।
ମୁଣ୍ଡିଆ ମାରେ।
କଣ କହୁଛୁ?
ମୁଣ୍ଡିଆ ମାରେ ମୋ ଶାଶୁଙ୍କୁ।
ଓହୋ ମାଉସୀ, ନମସ୍କାର।
ଥାଉ ଥାଉ, ବୁଢାଟିଏ ହେଇତା, ଏତେ ସବୁ ଭାର ନିଜେ ଟେକି ଆଇଲ। ମୁଁ ତ ଏଇନା ଦିଟା ଲୋକ ନେଇକି ଯାଇଥାନ୍ତି ଆଉ।
ଭଲ କମେଡି ମାରି ଶିଖିଛନ୍ତି।
ଆମ ମାଉସୀ ଏତେ କଣ, ସେଉ ଗୋଟେ, କମଳା ଗୋଟେ, ଅଙ୍ଗୁର ଗୋଟେ, ସବୁଥିରୁ ଗୋଟେ ଗୋଟେ ଆଣିଛି। ଆପଣ ମନା କରିଥିଲେ ନା କିଛି ନ ଆଣିବା ପାଇଁ, ସେଥିପାଇଁ ବୋଉ ମୋତେ ଗୋଟେ ଗୋଟେ ଦେଇଛି। ଆଉ ଶୁଣିଲେ ମାଉସୀ, ଆମର କଦଳୀ କାନ୍ଦିଟେ ପଡ଼ିଛି, ହେଲେ ସେଟା ପାଚିନି। ନା ଆଣିଥିଲେ ଆପଣ କାବାଡ଼ି ଦେଇ ପଚେଇ ଦେଇଥାନ୍ତେ।
ଦେଖିଆ କେମିତି ଲୁଗା ଆଣିଛୁ। ତୋର ଯୋଉ ପସନ୍ଦ। ଆରେ, ଏଇରା କି ଲୁଗା ଆଣିଛୁ?
କଣ ଏଟା ଭଲ ଲାଗୁନି? ଆଜିକାଲି ତ ଏଟା ପିନ୍ଧୁଛନ୍ତି।
ହଁ, ତତେ ବା କହିଥିଲି ଭିଡିଓ କଲ୍ କରିବୁ।
ଆରେ ଶୁଣୁ, ବୋଉ କହିଲା ଲୁଗା ଆଣିଲେ ଆଉ ଯାହା ଟଙ୍କା ବଳିବ ଖାଇଦେବୁ। ମୁଁ 200 ଟଙ୍କା ଲୁଗା ଆଣିଛି, 500 ଟଙ୍କା ତମର ଖାଇଦେଇଛି।
ତତେ ପଇସା ଅଣ୍ଟୁନି। ମୁଁ ଏଇଟା ପିନ୍ଧିବିନି, ତୁ ଏଟା ବୋଉକୁ ନେଇକି ଦେଇଦେବୁ। ମୁଁ ଆଉ ଗୋଟେ ଲୁଗା ଲୁଚେଇକି ରଖିଛି, ଏଇଟା ପିନ୍ଧିଦେବି। ଆଚ୍ଛା ଆଚ୍ଛା, ମୋ ଶାଶୁ ନାହାନ୍ତି, ଭାଗବତ ପଡି ଯାଇଛନ୍ତି। ଏଇ ଟାଇମରେ ପୁରେଇକି ରଖିଦେଇଥିଲେ, ଗଲା ବେଳକୁ ଲୁଚେଇକି ନେଇଯିବୁ। ତାଜା ଉପରେ ପକେଇ ଦେଇଥିବୁ, ହେଲା?
ଏଇଟା ଏତେ ସବୁ କଣ ଦଉଛୁ?
ଏଇଟା କଣ ହବ? ମୋ ଥିଲେ ମୋ ଶାଶୁ ଚାରିଆଡେ ବାଣ୍ଟି ଦବ।
ଏଇଟା ଦେଇଦେବେ।
ପରଲୋକ ଖାଇଲେ ଏଇନା କୁତା ଗୁନ୍ଥିବେ। ନେ ରଖିତା, ବାବାଙ୍କୁ ଦବୁ, ଜୁସ୍ କରି ପିଇଦେବେ। ପୁଅ ନେ, ଏ 5000 ଟଙ୍କା ମୋ ଶାଶୁ ଆଗରେ ଦେଖେଇକି ଦବୁ। କହିବୁ ତମ ପାଇଁ ଲୁଗାପଟା ଆଉ ଜଇଁ ପାଇଁ ପ୍ୟାଣ୍ଟ ସାର୍ଟ କିଣିବ। ନେ ରଖିତା।
ଏଇଟା 5000 ଟଙ୍କାର ହବ?
ତୁ ରଖ ବେ, ତାଙ୍କ ଆଗରେ ଦେଖେଇକି ଦବୁ।
ଏଇଟା
ଆଲୋ ମା, ଧରା ପଡିଗଲେ ନା।
ନେ ନେ ଦିଦି, 5000 ନେ, ଲୁଗା ହେରିକା କିଣିବୁ।
ମତେ କହୁଛି, ଦେଖୁନ, ଆମ ପୁଅ କହୁଛି ଲୁଗାପଟା କିଣିବା ପାଇଁ 5000 ଟଙ୍କା ଦଉଛି।
ଥାଉ ମୋ ପଇସା କଣ ହବ? ହଉ, ତୋ ଇଚ୍ଛା।
ତମ ତ ଇଚ୍ଛା ନଥିବ ରଖିବା ପାଇଁ ଆଉ।
ଶୁଣିଦିନାହାନ୍ତି ତ?
କେଜାଣି, ମତେ ଭାରି ଡର ଲାଗୁଛି, କହିବ ବୋପା ଘରେ ପଇସା ପଳଉଛି।
ଆମ ତ ଶୁଣିଲେ ଶୁଣୁ, ମୋ କଣ ଗଲା।
ହ୍ୟାଲୋ ବୋଉ, ମୋ ପୁଅ ହାତରେ 2000 ଟଙ୍କା ପଠେଇଛି। ତୁ ଯାହାଠୁ ଧାର କରିକି ଆଣି ଦେଇଥିଲୁ ତାକୁ ସୁଝିଦବୁ। ଆଲୋ, ଏରା ଏତେ ଫଳମୂଳ କଣ ହବ? ଏରା ମୁଁ ଯେତେ ଦେଲେ ସେତେ ଖାଇବେ, ଆହୁରି ଖୋଜିବେ। ଆଲୋ, ତୁ ଏରା ଫେଣ୍ଟି ଫୁଟାକି ଜୁସ୍ କରି ପିଇଦେବୁ। ଏରା ଭିଟାମିନ୍ ଜିନିଷରା, ମୁହଁ ଗ୍ଲୋ କରିବ ପିଇଲେ, ହେଲା? ହ୍ୟାଲୋ, କୋଉଠି ଅଛ? ଆସୁନ, ଆମେ ସାଙ୍ଗ ହେଇକି ମନ୍ଦିର ଯିବା ପରା। ଦେଖ, ତମେ ନଡିଆ ଆଣିନ, ତରଭୁଜ ଆଣିନ, ଆଉ କଣ ଖାଲି ଆମ୍ବ କମଳା ନେଇକି ଯିବି? ଶୀଘ୍ର ଆସିଲ, ମୁଁ ଖାଇନି କିଛି, ମୋ ମୁଣ୍ଡ କଣ ହେଲାଣି। ଆସୁନ, ଗୋଟେ ବ୍ଲଗ ଗୋଟେ କରିବି। ମୁଁ ରିଲ୍ସଟେ ବାଛିକି ରଖିଛି। କେତେ ଲାଜ ଲୋକଟା କିଏ ତମେ? ସାଙ୍ଗ ସହ ତ ଭଲ ମୁଚ ଗନ୍ଧିଆ ମାରିକି ଉଠେଇ ଦଉଛ ସମସ୍ତଙ୍କ ସାଙ୍ଗରେ, ଆଉ ମୋ ସହିତ ଉଠେଇବାକୁ ଲାଜ ଲାଗୁଛି। ଆସ ଝିଅ, ତମ ଭାଇଙ୍କୁ ମୁଣ୍ଡିଆ ମାରିଲା ବେଳକୁ ତମେ ଗୋଟେ ଫଟୋଟା ଆଉ ରିଲ୍ସଟେ କରିଦବ। ତମ ଭାଇ ରାଗିବେ ଦେଖିଲେ, ହେଲା? ତମେ ଉଠେଇ ଦବ, ସୁନ୍ଦର ଆଣିବ। ଶୁଣ, ମୁଁ ମୁଣ୍ଡିଆ ମାରିବାକୁ ଆଶୀର୍ବାଦ ଦବ, ହେଲା? ଏମିତି ହାତ ଏମିତି ବାଡ ଆସିଲା, ହେଲା ତ ଝିଅ? ଭଲ ଇଫେକ୍ଟ ଦିଅ। ମୁଁ ଗୋରା ଦେଖାଯାଉଛି ନା କଳା ଦେଖାଯାଉଛି? ଗୋରା ଆଣିବ। ବୋଉ, ଗୋଡ଼ଟା ଦେଖିଲେ ମୁଣ୍ଡିଆ ମାରିବି। ଝିଅ ନେଲ, ଗୋଟେ ଭିଡିଓଟା ଫଟୋଟା ଉଠେଇଦବ। ନିଅ ନିଅ, ମୋ ମାଙ୍କୁ ମୁଣ୍ଡିଆ ମାରିଲା ବେଳକୁ ନିଅ।
ନାଚ ନାହିଁ ଯାହା, ଖାଲି ଫଟୋ ଭିଡିଓ ଫଟୋ ଭିଡିଓ। ଓଷା ଗୋଟେ ବାହାନା, ଫ୍ୟାସନ ଚଲେଇଛି, ସଜ ହେବି, ଫଟୋ ଉଠେଇବି।
ଟିକେ ଷ୍ଟାଟସଟେ ଦେଇଥାନ୍ତି, ଶାଶୁ ମୁଣ୍ଡ ଗରମ ଅଛି, ମା ଯାଉଛି ପଳେଇବି, ସାଗୁ ପାଣି ଟିକେ ପିଇ ଯାଇ। ଆସ, ଆସୁନ ଟିକେ, ଆସ ଟିକେ, ଗୋଟେ ଫଟୋ ଉଠେଇ ଦେଇକି ଯିବ। କେତେ ତମକୁ ଗୁହାରି କରିବି, କେତେ ଆକୁତି ମିନତି ହେବି। ଦେଖ, ମୁଁ ଖାଇବିନି କହୁଛି। ଏମିତିରେ ଶାଗୁ ଫାଗୁ ଆଣିନ, ମୋ ମୁଣ୍ଡ ଗରମ ହେଇକି ଅଛି।
ନ ଖା ତୁ, କାହାର କଣ ଗଲା?
ଏଇଆ ତ ଠିକ ଅଛି, ଠିକ ଅଛି। ଝିଅ, ମୋ ନାଇଟା ଦେଲ, ମୁଁ ଚେଞ୍ଜ କରେ। ମୋର ସେତିକି ଥାଉ, ସାବିତ୍ରୀ ଥାଉ, ମୁଁ ଚେଞ୍ଜ କରେ, ଦରକାର ନାହିଁ। ଏଇ କଥାଟା ମନେ ରହିଲା, ୟା ଜବାବଟା ଦେବି, ରୁହ।